ପୁରୀ ଜିଲ୍ଲାରେ ଭାରତ ବନ୍ଦ ସଫଳ। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ, ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସିପିଆଇ, କଂଗ୍ରେସ ସମେତ 7 ଦଳ ସମର୍ଥନରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଚାରିଛକଠାରେ ପୁରୀ ଜିଲ୍ଲା ଦଳିତ କଂଗ୍ରେସ ମୋର୍ଚ୍ଚା ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଅରକ୍ଷିତ ଜେନା, ବନବିହାରୀ ଦାସ ଆଉ ଆର୍ତ୍ତତ୍ରାଣ ଦାସ, ପ୍ରାଣକୃଷ୍ଣ ବାରିକ, ସନ୍ତୋଷ ବେହେରାଙ୍କ ନେତୃତ୍ୱରେ ନିମାପଡ଼ାଠାରେ କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର, ଦେବେନ୍ଦ୍ର ସାହୁ, ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କାର୍ଯ୍ୟକ୍ରମ ହୋଇଥିଲା। ନିମାପଡ଼ା ଅଖିଳ ଭାରତ ଛାତ୍ର କଂଗ୍ରେସ ରାଜ୍ୟ ପରିଷଦ ସଭ୍ୟ ଶୁଭ୍ରାରାଣୀ ସାହୁ ଏହି ବନ୍ଦ ପାଳନକୁ ସହଯୋଗ କରିବା ସହିତ 2020 ଶିକ୍ଷାନୀତି ଓ ସୁନିଶ୍ଚିତ ଟୀକାକରଣ ସହ ସମସ୍ତ ସ୍କୁଲ ଖୋଲିବା ଦାବି ନେଇ ଏଥିରେ ସାମିଲ ହୋଇଥିଲେ। ସେହିପରି ଗପଠାରେ ବନରଞ୍ଜନ ପଟ୍ଟନାୟକ, କ୍ଲବ ସଭାପତି ଲକ୍ଷ୍ମୀଧର ପ୍ରଧାନ ଓ ମନୋରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଗପ ବନ୍ଦ କାର୍ଯ୍ୟକ୍ରମ ହୋଇଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀ ଏଥିରେ ସାମିଲ ହୋଇଥିଲେ। ସବୁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ଦୋକାନ ବଜାର ବନ୍ଦ ଥିବା ଲକ୍ଷ୍ୟ କରାଯାଇଥିଲା। ନୟାହାଟଠାରେ ଜଙ୍ଗଲ ବରି ପଞ୍ଚାୟତର ସରପଞ୍ଚ ପ୍ରଣୟନ ରଞ୍ଜନ ସାହୁ ଓ ଧୁମଲ ପଞ୍ଚାୟତ ସରପଞ୍ଚ ମାନସ ରଞ୍ଜନ ସେନାପତି, ହରିହର ମିଶ୍ର, ହରିହର ସାହୁଙ୍କ ନେତୃତ୍ୱରେ ବନ୍ଦ ପାଳନ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତି ଓ ତୈଳ ଦର ବୃଦ୍ଧି ପ୍ରତିବାଦ କରି ସ୍ଲୋଗାନ ଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ଧୁମାଳ ଜଙ୍ଗଲବରୀର ଜଙ୍ଗଲବରୀ ସଭାପତି ସୁଧାନ୍ତ ସାହୁ।
କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ପାଇଁ କରାଯାଉଛି?
ଆମର ଏ ଚାଷୀଙ୍କର ମାରଣ ନୀତି ଯୋଗୁଁ ଆମେ ଏଇଟାକୁ ସଫଳ କରାହେଉଛି। ସରପଞ୍ଚ ଆମର ଜଙ୍ଗଲବରୀ ସରପଞ୍ଚ, ଆମେ ଧୁମାଳ ସରପଞ୍ଚ, ଦୁଇ ଜଣଙ୍କ ତତ୍ତ୍ୱାବଧାନ ସହଯୋଗରେ ଆମେ ଏଟାକୁ ସଫଳ କରାହେଉଛି।
ଗ୍ୟାସ୍ କଥା କହି ଯେଉଁ ସାଧାରଣ ଲୋକଙ୍କୁ ଯେଉଁ ପ୍ରକାର ହଇରାଣ କରୁଛି, ଯେଉଁ ପ୍ରକାର ଶୋଷଣ କରୁଛି, ସେ ଗ୍ୟାସ୍ ଦର କମୁ, ତୈଳ ଦର କମୁ ଏବଂ ଯେଉଁ ପୁଞ୍ଜିପତି, କେତେଜଣ ଧନୀ ପୁଞ୍ଜିପତିଙ୍କ ହାତରେ ସମସ୍ତ ଭାରତବର୍ଷର ଜମିବାଡ଼ିକି ଟେକି ଦେବାକୁ ଯାଉଛି, ତାରି ବିରୁଦ୍ଧରେ ଆଜି ଏ 17ଟା ଯାକ ବାମ ଦଳ ଏକଜୁଟ ହୋଇ ରାଜରାସ୍ତାରେ ପ୍ରତିବାଦର ସ୍ୱର ଉଠାଇଛି।
ଦାସ, ତୁଳସୀପୁର।
କୁହନ୍ତୁ, ଆଜିର ବନ୍ଦ ଉପରେ ଅଭିପ୍ରାୟ କ'ଣ?
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହା ହେଉଛି ଯେଉଁ କଳା କୃଷି ଆଇନ ବିରୁଦ୍ଧରେ ସାରା ଭାରତରେ କୃଷକମାନଙ୍କ ତରଫରୁ ଏ ବନ୍ଦ ଆହ୍ୱାନ ଦିଆଯାଇଛି। ୟାକୁ ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ, CPI, CPM, forward block, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ୟାକୁ ସମର୍ଥନ କରିଛନ୍ତି। ଏଇଥିପାଇଁ କି ଯେ ଯେଉଁମାନଙ୍କ ପାଇଁ ଆଇନ ତିଆରି ହେଉଛି, ସେମାନେ କହୁଛନ୍ତି ଏଇଟା କଳା ଆଇନ। ମାତ୍ର ମୋଦି ସରକାର ଏତେ ଅହଙ୍କାର, ସେ ତାର ଯେଉଁ ମେଜରିଟି ଅଛି ବୋଲି ମନ ଇଚ୍ଛା ଯେଉଁ ଆଇନ କରିଛି, ସେ ଆଇନର ପ୍ରତିବାଦରେ ଦୀର୍ଘ 11 ମାସ ହେଲାଣି ଦିଲ୍ଲୀଠାରେ ଆନ୍ଦୋଳନ ଚାଲିଛି ଏବଂ ଏହାକୁ ସର୍ବ ଭାରତରେ ବ୍ୟାପକ କରିବା ପାଇଁକି, ଆହୁରି ପ୍ରଚାର ପ୍ରସାର କରିବା ପାଇଁକି ଆଜି କିଷାନ ମୋର୍ଚ୍ଚା, ଯେଉଁ ଭାରତୀୟ କିଷାନ ସଂଘ ଯେଉଁ ଆହ୍ୱାନ ଦେଇଛି, ଏହାକୁ ଆମେ ସବୁ ନୈତିକ ଭାବରେ ସମର୍ଥନ କରୁଛୁ। ଏ କଳା ଆଇନ ତୁରନ୍ତ ପ୍ରତ୍ୟାହାର ହେଉ। ଯେଉଁ ତିନୋଟି କଳା ଆଇନ କରିଛି, କୃଷି ଆଇନ, ଏହାକୁ ତୁରନ୍ତ ପ୍ରତ୍ୟାହାର ଆମର ଦାବି। ଦାବି ନ ହେବା, ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆସ୍ତେ ଆସ୍ତେ ବ୍ୟାପକ ହେବ, ଗାଁ ଗହଳିରେ ଚାଲିବ। ତେଣୁ ଏ ମୋଦିର ଯେଉଁ ଅହଙ୍କାର ଶାସନ, ତାର ବିନାଶ କରିବା ପାଇଁ ଆମେ ଶପଥ।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।